ଯୁବ ନେତା ଜିତୁ ଭାଇ ଜିନ୍ଦାବାଦ। ନେତା ଯୁବ ନେତା ଜିତୁ ଭାଇ ଜିନ୍ଦାବାଦ।
ସମାଜସେବା ଆଗରୁ କରୁଥିଲି, ଏବେ ମଧ୍ୟ କରୁଛି। ଆଉ ମୁଁ ବି ଜାଣୁଛି ଯେ ରାଜନୀତିରେ ବି ମୋର ଆଗ୍ରହ ଅଛି, କାରଣ ରାଜନୀତି ହେଲା ଗୋଟେ ମାଧ୍ୟମ ସମାଜ ସେବା ପାଇଁ, ଗୋଟେ ୱାଇଡ଼ ସ୍ପ୍ରେଡ଼ କରେ କି ଲୋକଙ୍କର ଯେତେ ସରକାରଙ୍କର ସ୍କିମ୍ ସବୁ, ସେବା ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ, ସେଥିପାଇଁ ରାଜନୀତିରେ ବି ମୋର ଆଗ୍ରହ ଅଛି। ଯଦି ଆବଶ୍ୟକ ପଡ଼େ, କାରଣ ମୁଁ ଏଇ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର, ଯଦି ମୋତେ ଏ ମାଟିର ସେବା କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ରାଜନୀତିକି ଆଗରୁ ଡାଇରେକ୍ଟ ନଥିଲି, କାରଣ ମୁଁ କର୍ପୋରେଟ୍ରୁ ଆସିଛି, ମୁଁ ନିଜେ ଚାକିରି କରିଛି। କିନ୍ତୁ ମୁଁ ମାମୁଁଙ୍କୁ ଆଉ ମୋର ନିଜ ପରିବାର ଭିତରେ ବି ସରପଞ୍ଚ ଅଛନ୍ତି ଅଣ୍ଡରା ଇଚ୍ଛାପୁରରେ, ତେଣୁ ମୁଁ ତାଙ୍କୁ ଜିତେଇବାରେ ମୁଁ ସାହାଯ୍ୟ କରିବି। ଯଦି ଯେକୌଣସି ଏମିତି କଥା, କୌଣସି ଦଳ କଥା ମୁଁ ସିମ୍ବଲ ମାରିନି, କିନ୍ତୁ ଯଦି ଯେକୌଣସି ଦଳର ଚିନ୍ତାଧାରା ମୋ ସହିତ ମ୍ୟାଚ୍ କରିବ, ଆଉ ଯଦି ମୋତେ ଲୋକ ପାଥେୟ କରିବେ, ସେ ଦଳମାନେ ଭାବିବେ ୱିନିଂ କାପାବିଲିଟି ଅଛି ମୋର, ତେଣୁ ମୁଁ ନିଶ୍ଚିନ୍ତ ଡିସ୍କସନ୍ କରିବି। ଇଣ୍ଡିପେଣ୍ଡେଣ୍ଟ ଉପରେ କିଛି ଚିନ୍ତା କରିବି। ଏମିତି ବିଜେଡ଼ି ଦଳର କୌଣସି ସିମ୍ବଲ ମାରିନି, କିନ୍ତୁ ଯଦି ବିଜେଡ଼ି ଦଳ ମାନେ ଆଗ୍ରହ ପ୍ରକାଶ କରେ, ଆମେ ଡିସ୍କସନ୍ କରିବୁ।